ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁର ଗାଁ ସ୍ଥିତ ରାମ ମନ୍ଦିରରୁ ଦୁର୍ବୃତ୍ତମାନଙ୍କ ଲୁଟ୍ ଯୋଜନା ପଣ୍ଡ ହୋଇଛି। ମନ୍ଦିରର କବାଟ ତାଲା ଭାଙ୍ଗିବା ସହ ଗ୍ରିଲ୍କୁ ଦୁର୍ବୃତ୍ତମାନେ ତାଡ଼ି ଦେଇଛନ୍ତି। ଏଥିସହିତ ପାଖ ଶିବ ଓ ପାର୍ବତୀ ମନ୍ଦିରର ତାଲା ମଧ୍ୟ ଭଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ତେବେ ମନ୍ଦିର ଭିତରୁ ଦୁର୍ବୃତ୍ତମାନେ କିଛି ଚୋରି କରିନଥିବା ପୂଜକ ସ୍ପଷ୍ଟ କରିଛନ୍ତି। ରାମ ମନ୍ଦିରରୁ ବାରମ୍ବାର ଚୋରି ହେବା ଚିନ୍ତାର ବିଷୟ ପାଲଟିଛି। ସେପଟେ ମନ୍ଦିରରୁ 8 ଥର ଚୋରି ହୋଇଥିବା ନେଇ ପୂଜକ ସୂଚନା ଦେଇଛନ୍ତି, ଯାହାକୁ ନେଇ କାମାକ୍ଷାନଗର ପୋଲିସ ତନାଘନା ଆରମ୍ଭ କରିଛି।
ଏଇ ମନ୍ଦିର ଆରମ୍ଭରୁ ପୂଜକ ଅଛି। ଏ ମନ୍ଦିରରେ ଲଗାତାର 8 ଥର ଛୋଟ ବଡ଼ କି ଚୋରି ହେଲାଣି, କିନ୍ତୁ ସବୁଥର କିଛି ନା କିଛି ଜିନିଷ ଯାଏ ପ୍ରଭୁଙ୍କ ଦୟାରୁ। ଏଥର କୌଣସି ଜିନିଷ ତ ନାହିଁ ମନ୍ଦିର ଭିତରେ, ସେ ଆଉ କିଛି ନେଇପାରିନି। ମନ୍ଦିର କବାଟ ଭାଙ୍ଗିଛି, ତାଲା ଏ ଯୋଉ ଗ୍ରିଲ ଭାଙ୍ଗିଛି, ଭିତରେ ପଶିକି ଲାଇଟ୍ ଦେଇ ଦେଖିକି ସବୁ ସେମିତି ଯାଇଛି। କିଛି ଏପଟ ସେପଟ ଆଉ କରିନି, ଜିନିଷ ଖେଳା ଖେଳି କରିନି କି କୌଣସି ଜିନିଷ ନା ଥିଲା, କିନ୍ତୁ ପିତ୍ତଳ ଜିନିଷ କିଛି ନେଇନି। ଆଉ ଶିବ ମନ୍ଦିର ପଟରେ କ'ଣ ଯାଇଛି କ'ଣ ନାହିଁ, ଆମେ ଶିବ ମନ୍ଦିର ନନା ଆସିଲେ ଜଣା ପଡ଼ିବ। ମାଙ୍କ ମନ୍ଦିରରେ କ'ଣ ଯାଇଛି କ'ଣ ନାହିଁ, ସେଟା ନନା ଆସିଲେ ଜଣା ପଡ଼ିବ। ସେପଟ ଚୋରି, ସେପଟ ତାଲା ଭାଙ୍ଗିକି ତାଲା ଦିଟାଙ୍କ ନେଇଯାଇଛି।
ଢେଙ୍କାନାଳ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।